ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ହତ୍ୟା ପୂର୍ବରୁ ପିଛା କରୁଥିଲେ ସୁଟର୍। ଚନ୍ଦ୍ରନାଥଙ୍କ କାରକୁ ପିଛା କରି ଯାଉଥିଲେ, କିଛି ବାଇକ୍ ବି ଯାଉଥିବା ସିସିଟିଭିରେ କଏଦ ହୋଇଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା ପୂର୍ବରୁ ସିସିଟିଭି ଫୁଟେଜ୍ ଯାହା ସାମ୍ନାକୁ ଆସିଛି ଯେ ହତ୍ୟା ପୂର୍ବରୁ କିଭଳି ଭାବରେ ବାଇକ୍ରେ ପିଛା କରୁଥିଲେ ଚନ୍ଦ୍ରନାଥଙ୍କ ଭେହିକିଲକୁ। ଏସ୍ୟୁଭି ସ୍କର୍ପିଓ ଯେଉଁ ଗାଡ଼ିରେ ଚନ୍ଦ୍ରନାଥ ରଥ ଯାଉଥିଲେ ଏବଂ ତାଙ୍କ ପଛରେ ଏ ବାଇକ୍ ଗୁଡ଼ିକ କିଭଳି ଭାବରେ ତାଙ୍କୁ ପିଛା କରୁଥିଲେ, ଫଲୋ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଯୋଗ ପାଇବା ମାତ୍ରେ ସିଧା ବ୍ଲାଙ୍କ ପଏଣ୍ଟରୁ ଫାୟାରିଂ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ଇଏ ତମାମ ଖବର ଯଦି ଦେଖିବା, ୟା ଉପରେ ସମସ୍ତଙ୍କର ନଜର ଅଛି। ଇଏ ସିସିଟିଭି ଭିଜୁଆଲ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସିସିଟିଭି ଭିଜୁଆଲ୍ସ ସାମ୍ନାକୁ ଆସିଛି ଯେ ହତ୍ୟା ପୂର୍ବରୁ କିଭଳି ଭାବରେ ତାଙ୍କୁ ପିଛା କରାଯାଉଥିଲା, କେଉଁ କେଉଁ ଗାଡ଼ି ଗୁଡ଼ିକ ତାଙ୍କୁ ପିଛା କରୁଥିଲେ। ଇଏ ସ୍କର୍ପିଓ ଆପଣମାନେ ଦେଖିଲେ, ଯେଉଁ ସ୍କର୍ପିଓ ହେଉଛି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ଯେଉଁ ସ୍କର୍ପିଓରେ ଯାଉଥିଲେ ଏବଂ ଏଇ ସ୍କର୍ପିଓ ପରେ ପରେ କେଉଁ କେଉଁ ଗାଡ଼ି ଗୁଡ଼ିକ ପିଛା କରୁଥିଲେ, ସେ ଗାଡ଼ି ଗୁଡ଼ିକର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ୟା ଭିତରେ ଏମିତି ଅନେକ ସିସିଟିଭି ଫୁଟେଜ୍ ଯଦି ହୁଏତ ପୋଲିସକୁ ମିଳେ, ତାହେଲେ କିଛି ନୂଆ ନୂଆ ସୁରାଗ ହୁଏତ ପୋଲିସ ପାଖରେ ପହଞ୍ଚି ପାରେ। କାହିଁକିନା ଲଗାତାର ଭାବରେ ରେକି କରିବା, ପ୍ଲାନିଂ କରିବା ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରି ଇଏ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତ ଏ ପରିପ୍ରେକ୍ଷୀ ଭିତରେ କିଛି ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଲାଣି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ, ଯାହାଙ୍କର ମୃତ୍ୟୁ ପଛରେ ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ୟା ଭିତରେ ସିସିଟିଭି ଫୁଟେଜ୍ କ'ଣ ବୟାନ କରୁଛି ପ୍ରକୃତରେ ଦେଖିବା ପାଇଁ ମଧ୍ୟ ମିଳୁଛି ଯେ ସିସିଟିଭି ଫୁଟେଜରେ ଚନ୍ଦ୍ରନାଥ ରଥ ତାଙ୍କ ଗାଡ଼ି ବା ସ୍କର୍ପିଓ ଏସ୍ୟୁଭି ଗାଡ଼ି, ଯେଉଁ ଗାଡ଼ି ଆଗେ ଆଗେ ଯାଉଛି ଏବଂ ତା ପଛରେ କିଛି ଗାଡ଼ି ମଧ୍ୟ ପିଛା କରୁଛନ୍ତି। ଇଏ କ'ଣ ସେଇ ଗାଡ଼ି ପିଛା କରୁଛନ୍ତି କି ଯେଉଁ ଗାଡ଼ି ତାଙ୍କୁ ହତ୍ୟା କରିଛି ବା ବାଟରେ ଅଟକାଇଛି? ପରବର୍ତ୍ତୀ ସମୟରେ ବାଇକ୍ରେ ଅନ୍ଧାଧୁନ ଫାୟାରିଂ ମଧ୍ୟ କରାଯାଇଥିଲା। ସାମ୍ନା ସିଟ୍ରେ ବସିଥିଲେ ଏବଂ କାଚ ଏପଟରୁ ହିଁ ତୁରନ୍ତ ଅନ୍ଧାଧୁନ ଫାୟାରିଂ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ସିସିଟିଭି ଫୁଟେଜ୍ ଯାହା ଏବେ ଆମର ହସ୍ତଗତ ହେଉଛି, ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଅନ୍ୟପଟରେ ଦ୍ୱିତୀୟ ଚିତ୍ର ହେଉଛି ଯେ ଏ ପୁରା ଘଟଣା ପରେ ଯେତେବେଳେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା ଏବଂ ଯାଞ୍ଚ ମଧ୍ୟ ଆରମ୍ଭ କରିଥିଲା, ସେଇ ସମାନ ସ୍କର୍ପିଓ ଗାଡ଼ି ଯେଉଁ ଗାଡ଼ିରେ ଏ ପୁରା ଘଟଣା ଘଟିଥିଲା, ସେଠି ରକ୍ତର ନମୁନାଠୁ ଆରମ୍ଭ କରି ଅଫୁଟା ଗୁଳି ଏ ସବୁକୁ ମଧ୍ୟ ଜବତ କରାଯାଇଛି, ଖୋକା ମଧ୍ୟ ଜବତ କରାଯାଇଥିବ। ପ୍ରସଞ୍ଜିତ ରୟ ଆମ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି। ପ୍ରସଞ୍ଜିତ, ଏ ଯେଉଁ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସୁଛି, ୟା ଭିତରେ କ'ଣ କ'ଣ ସବୁ ଭିଜୁଆଲ୍ସ କଏଦ ହୋଇଛି ଏବଂ କ'ଣ ଇଏ ଫୁଟେଜ ବେଶ ସହାୟକ ହୋଇପାରେ କି ପୋଲିସକୁ ତଦନ୍ତରେ?
ଦେଖନ୍ତୁ, ଇଏ ଫୁଟେଜଟା ବେଶ ଗୁରୁତ୍ୱ ବହନ କରୁଛି ଏଇ ଘଟଣାର। କୁହାଯାଉଥିଲା ଯେ ଘଟଣାଟା କେମିତି ଘଟିଲା, ଘଟଣା ଘଟିବା ପୂର୍ବରୁ କଣ ହେଇଥିଲା। ଗତକାଲି ଆପଣ ବି ଖବର ଦଉଥିଲେ, ଆମେ ବି ଲଗାତାର ଭାବରେ ଗତକାଲି ରାତିଠୁ ଏ ଖବର ଉପରେ ନଜର ରଖିଛୁ। ଦେଖନ୍ତୁ, ଇଏ ଧଳା କାରଟେ, ଧଳା ସ୍କର୍ପିଓଟେ, ଯାହାକି ପାଇଲଟ ଗାଡିଟେ ଶୁଭେନ୍ଦୁଙ୍କର। ସେଇ ପାଇଲଟ ଗାଡିରେ ଥିଲେ ତାଙ୍କ ପିଏ ଏବଂ ସିଏ ଯାଉଛନ୍ତି, ତାଙ୍କୁ ଠିକ ପିଛା କରୁଛି ଆଉ ଏକ କାର। ଇଏ ସେଇ ସନ୍ଦିଗ୍ଧ କାରଟେ, ଯୋଉ କାରରେ କି କୁହାଯାଉଛି ଅଭିଯୁକ୍ତ ମାନେ ଥିଲେ। ତ ଜଣା ପଡୁଛି କୋଲକାତା ଏୟାରପୋର୍ଟର ପାଖ ଅଞ୍ଚଳଟେ ମଧ୍ୟଗ୍ରାମଟେ, ସେଇଠୁ ଇଏ ଫଲୋ କରିକି ଆସୁଥିଲେ। ଯେଉଁ ଗଳି ରାସ୍ତା ଦେଇକି ଯାଉଥିଲେ, ଯୋଉଠୁ କି ବହୁତ ଜୋରରେ ସ୍ପିଡରେ ଯାଉଥିଲା କାରଟେ, ସ୍କର୍ପିଓଟେ। ଯେହେତୁ କି ପାଇଲଟ କାର ଥାଏ, ତ ସେ ଡ୍ରାଇଭର ଭଲ ଭାବରେ ଜାଣିଥିଲେ କାରକୁ କେତେ ସ୍ପିଡରେ କେଉଁଠି ଚଲାଯାଏ। ଏବଂ ଦେଖନ୍ତୁ, ତାର କିଛି ଫୁଟ ପଛରେ ହିଁ ସେ କାରଟେ ଥିଲା, ଯୋଉ କାରଟେ କି ସୁଟରଙ୍କ କାର କୁହାଯାଉଛି। ବର୍ତ୍ତମାନ କୋଲକାତା ପୋଲିସ ଇଏ ଭିଡିଓକୁ ନେଇକି ଏବେ ପୁରା ତଦନ୍ତ କରୁଛି। ଇଏ କାରକୁ ନଜର ରଖାଯାଇଛି, କାରଟେ କୋଉଠୁ ଆସିଥିଲା, ଇଏ କାର ନମ୍ବର ପ୍ଲେଟ ସିନା ଫେକ୍, କିନ୍ତୁ ଚଲଉଥିଲେ କିଏ? ଇଏ ବ୍ୟାକ୍ ସାଇଡର ଫୁଟେଜ, ଫ୍ରଣ୍ଟ ସାଇଡର ଫୁଟେଜ ବି ବା ସାମ୍ନା ପଟ ଭିଡିଓ ବି ଥିବ ଏବଂ ଦେଖିପାରୁଥିବେ ଯେ କେତେ ପାଖରୁ ସେ ଯାଉଛି। ତାକୁ ଯେତେବେଳେ ବା ସେଇ ସ୍କର୍ପିଓଟେ ଯେ ଚନ୍ଦ୍ରନାଥଙ୍କ କାରଟେ ଯେତେବେଳେ ଆପ୍ରୋଚ ରୋଡରୁ ଜାତୀୟ ରାଜପଥ ଉପରକୁ ଉଠୁଥିଲା, ସେ ସମୟରେ ଗାଡି ଟିକେ ସ୍ଲୋ ହେଲା। ସେ ସମୟରେ ଇଏ ହିଁ କାରଟେ ଡାହାଣ ପଟୁ ଯାଇକି ସାମ୍ନାକୁ ଅଟକିଥିଲା ଏବଂ ଅଟକାଇଥିଲା ସ୍କର୍ପିଓକୁ ବା ଯୋଉ ପାଇଲଟ କାରକୁ ଯୋଉଥିରେ ଚନ୍ଦ୍ରନାଥ ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବାଁ ପଟରୁ ଦୁଇ ଜଣ ସୁଟର ସାମ୍ନାକୁ ଆସିଥିଲେ ଏବଂ ସିଏ ଯୋଉ ବନ୍ଧୁକଟେ ପ୍ରୟୋଗ କରିଛନ୍ତି ଇଏ ପୁରା ହତ୍ୟାର, ସିଏ ହଉଛି ଗ୍ରୁପ ବନ୍ଧୁକ, ଆମେରିକାନ ମେଡ୍ ପିସ୍ତଲଟେ। ସେ ପିସ୍ତଲଟେ ଫୋର୍ସେସର ଅଧିକାରୀ ଧରନ୍ତି, ସ୍ପେଶାଲ କମାଣ୍ଡୋ ଧରନ୍ତି। କୋଲକାତା ପୋଲିସର କିଛି ଅଫିସରଙ୍କ ପାଖରେ ସେ ପିସ୍ତଲଟେ ଥିବା କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ସାମରିକ ଅଧିକାରୀ ମାନେ ଇଏ ପିସ୍ତଲ ଧରନ୍ତି।
Glock 47।
ତ ଇଏ ପିସ୍ତଲ ଗ୍ରୋକ୍ ପିସ୍ତଲ କିପରି ଭାବରେ ଆସିଲା, ଇଏ ସବୁଠୁ ବଡ କଥା। କାରଣ ସାଧାରଣ ସୁଟର ଯୋଉମାନେ ଆସନ୍ତି, ଦେଖନ୍ତୁ, ପଶ୍ଚିମବଙ୍ଗରେ ଯୋଉମାନେ କ୍ରାଇମ କରନ୍ତି ସାଧାରଣତଃ ଦୁଇଟା ଜିଲ୍ଲା ରାଜ୍ୟରୁ ଆସିଥାନ୍ତି, ଝାଡ଼ଖଣ୍ଡ, ବିହାର। ଇଏ ଦିଟା ଝାଡ଼ଖଣ୍ଡ ବିହାର ଯୋଉମାନେ ସୁଟର ଆସନ୍ତି, ଦେଶୀ ପିସ୍ତଲକୁ ବ୍ୟବହାର କରନ୍ତି। କାରଣ କ୍ରାଇମ କରିବା ପରେ, ଅପରାଧ କରିବା ପରେ ସେ ପିସ୍ତଲକୁ ଫୋପଡ଼ା ଦିଆଯିବ, କୌଣସି ବି ପ୍ରମାଣ ରହିବନି, ତାକୁ ଟ୍ରାକ୍ ଏତେ ସହଜରେ କରି ହୁଏନି। କିନ୍ତୁ ଦେଶୀ ପିସ୍ତଲ ବ୍ୟବହାର ନ କରି ଏତେ ବଡ ଆମେରିକାନ ମେଡ୍ ପିସ୍ତଲକୁ ବ୍ୟବହାର କେମିତି କରାଯାଇଛି, ଆଉ ଇଏ ପିସ୍ତଲ ଆଣିଲେ କୋଉଠୁ, ଇଏ ହିଁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି, କୋଲକାତା ବା ଆଖପାଖ ଅଞ୍ଚଳରେ ଫୋର୍ସେସ୍ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ରଖାଯାଇଛି। ସେଭଳି ପରିସ୍ଥିତି ଭିତରେ ବାହାରୁ କିଛି ଆସିଲା କି, ବାହାରୁ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସିଥିଲେ କି ନା, ଇଏ ପୁରା ଷଡଯନ୍ତ୍ର ପଛରେ ଆଉ କିଏ ରହିଛି?
କିନ୍ତୁ ସିସିଟିଭିରେ, ପ୍ରସଞ୍ଜିତ, ସିସିଟିଭିରେ ଯେଉଁ କାରଟି ଦେଖାଯାଉଛି, ଏ କାର ଏ ଘଟଣା ପରେ ଗଲା କୁଆଡେ? କାହିଁକି ନା ଯେଉଁ କାରଟି ଜବତ ହୋଇଛି, ଇଏ ହେଉଛି ହ୍ୱାଇଟ୍ କଲର ସେଣ୍ଟ୍ରୋ କାର, ହଣ୍ଡାଇ ସେଣ୍ଟ୍ରୋ କାର, ଏବଂ ଏଇ କାରଟି ହିଁ ଗାଡିକୁ ଅଟକାଇଥିଲା, ସ୍କର୍ପିଓକୁ ଅଟକାଇଥିଲା, ତାପରେ ଫାୟାରିଂ ହୋଇଥିଲା। କିନ୍ତୁ ଯେଉଁ କାରଟି ସିସିଟିଭିରେ ନଜର ଆସୁଛି, ଇଏ ବ୍ଲାକ୍ କଲର ପ୍ରାୟ ଲାଗୁଛି କାରଟି। ଏଇ କାରରେ ଯଦି ଅଭିଯୁକ୍ତ ଥିଲେ, ଏ କାର ଗଲା କୁଆଡେ?
ଦେଖନ୍ତୁ, ଧଳା କଲର ସ୍କର୍ପିଓଟେ ଥିଲା ଏବଂ ଇଏ ଯୋଉ କାରଟେ ଅଛି, ଇଏ କାରକୁ ନେଇକି ଏବେ ସ୍ପଷ୍ଟତା ସମ୍ପୂର୍ଣ୍ଣ ଭାବରେ ଆସିପାରୁନି। କାରଣ କୁହାଯାଉଛି ଯେ ଦୁଇ ତିନିଟି ଗାଡିରେ ଅଭିଯୁକ୍ତ ମାନେ ଥିଲେ, ଗୋଟିଏ ଗାଡି ନିର୍ଦ୍ଦିଷ୍ଟ ଭାବରେ ଅଟକେଇ ଥିଲା ଏବଂ ସେଇ ଗାଡିକୁ ଅଟକେଇବା ପରେ ବାଇକ୍ ଯୋଉମାନେ ସୁଟ୍ କରିଛନ୍ତି, ଯୋଉମାନେ ସୁଟର ଥିଲେ, ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ଯୋଉମାନେ କି ଗୁଳି ଚଲେଇଥିଲେ, ସେମାନେ ବାଇକରେ ଆସିଥିଲେ, ଦୁଇ ଜଣ ଥିଲେ। ତ ଯୋଉ କାରଟା ପିଛା କରୁଛି, ସେଥିରୁ ଆପଣ ପିଛର ଅନୁମାନ କରିପାରୁଥିବେ, ଯୋଉ ଭିଜୁଆଲ ସିସିଟିଭିରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଯୋଉଥିରେ କି ଦେଖିପାରୁଥିବେ ବହୁତ ଶୀଘ୍ର ତାଙ୍କ ପିଛା କରୁଛି, ବହୁତ ପାଖରେ ହିଁ ରହିଛି କାରଟେ। ଅର୍ଥାତ୍ ଜଣକୁ ଆପଣ ଯେତେବେଳେ ପିଛା କରିବେ, ଜଣଙ୍କ ପଛରେ ଆପଣ ଯିବେ ଅନେକ ସମୟ ଧରି, ତ ଆପଣଙ୍କୁ ସେଭଳି ଭାବରେ ଆପଣଙ୍କ ପାଖାପାଖରେ ସେ କାରଟି ରହୁଥିଲା ଏବଂ ସେ କାରରୁ ହିଁ ଏ ଘଟଣାଟି ଘଟି ଥାଇପାରେ ବୋଲି ବି ଅନୁମାନ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଥିଲା, ଆଜି ଚନ୍ଦ୍ରନାଥଙ୍କ ମା ଯେଉଁ ଅଭିଯୋଗ କଲେ ଏବଂ ତା ପରିବାର ଲୋକେ ଯେଉଁ ଅଭିଯୋଗ କଲେ, କିଛି ଦୁର୍ବୃତ୍ତ ତାଙ୍କୁ କହିଥିଲେ ଯେ 29 ତାରିଖ ନିର୍ବାଚନ ଦିନ, 29 ତାରିଖ ନିର୍ବାଚନ ହେଇଥିଲା ଭବାନୀପୁରରେ ଏବଂ ସେଇ ନିର୍ବାଚନ ପରେ କୁହାଯାଇଥିଲା ଯେ 4 ତାରିଖ ପରେ ଆମେ ତମକୁ ଦେଖିନବୁ। ଇଏ ଦେଖିନେବାର ଅର୍ଥ କଣ ଏଇଆ ଥିଲା କି? ଏବଂ ଯୋଉମାନେ କହିଥିଲେ, କାହିଁକି କହିଥିଲେ? ଯେହେତୁ କି ଶୁଭେନ୍ଦୁଙ୍କ ସହିତ 2020 ମସିହାରୁ ଚନ୍ଦ୍ରନାଥ ଜଡ଼ିତ, 20 ବର୍ଷ କାଳ ଏୟାରଫୋର୍ସରେ ସେବା କରିବା ପରେ, ଭାରତୀୟ ସେନାରେ ସେବା କରିବା ପରେ ସିଏ ଆସିକି ଶୁଭେନ୍ଦୁଙ୍କ ସହିତ ସାମିଲ ହୋଇଥିଲେ, ରାଜନୈତିକ ଭାବରେ ସାମିଲ ଥିଲେ, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଥିଲେ, ଫାଇନାନ୍ସିଆଲ ଆକ୍ଟିଭିଟି ବି ସମ୍ଭାଳୁଥିଲେ। 2020ରୁ ଯେତେବେଳେ ଟିଏମସିରୁ ଛାଡିକି ଶୁଭେନ୍ଦୁ ବିଜେପିକୁ ଆସିଲେ, 2021 ନିର୍ବାଚନ ବେଳେ ବି କୁହାଯାଉଥିଲା ଯେ ତାଙ୍କ ଛାଇ ଭଳି କାମ କରୁଥିଲେ। ଏବଂ ଚନ୍ଦ୍ରନାଥକୁ ଆପଣ ଭାବି ରଖନ୍ତୁ, ଯେଉଁଠି ଶୁଭେନ୍ଦୁ ଯାଆନ୍ତି ନାହିଁ, ଚନ୍ଦ୍ରନାଥ ସେଠି ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ରାଜନୈତିକ ଗତିବିଧି ଉପରେ ନଜର ରଖନ୍ତି। ଭବାନୀପୁରର ପୁରା ମୁଭମେଣ୍ଟ ତାଙ୍କ ହାତରେ ଥିଲା। ଆମେ ବି ଯେତେବେଳେ ଭବାନୀପୁରକୁ ଯାଇଥିଲୁ, ଆମେ ବି ଚନ୍ଦ୍ରନାଥଙ୍କ ପାଖାପାଖି ସଂଯୋଗ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତ ଇଏ ସବୁ ବନ୍ଦୋବସ୍ତ ଯେତେବେଳେ ଚନ୍ଦ୍ରନାଥଙ୍କ ସହିତ ହଉଛି, ତାମାନେ ଆପଣ ଭାବି ସାରନ୍ତୁ ଯେ ଇଏ ଶୁଭେନ୍ଦୁଙ୍କ ଗୋଟେ ବଡ ଥ୍ରେଟ୍ ବି ଥିଲା, ତାଙ୍କ ଜୀବନ ପ୍ରତି ବଡ ଥ୍ରେଟ୍ ଥିଲା। ଏବଂ ହେଇତ ପାରେ ଯେ ଇଏ କିଏ ନ କହିପାରେ ଯେ ଶୁଭେନ୍ଦୁକୁ ହିଁ ଟାର୍ଗେଟ କରିବା ପାଇଁ ବୋଧେ କାର ଭିତରେ ଶୁଭେନ୍ଦୁ ଥାଇପାରନ୍ତି ଭାବିକି ଚନ୍ଦ୍ରନାଥଙ୍କ ଉପରୁ ଆକ୍ରମଣ ହେଇଛି ବୋଲି କିଏ ନ କହିପାରେ। କାରଣ କୋଲକାତା ଏୟାରପୋର୍ଟର ଠିକ ପଛପଟ ଅଞ୍ଚଳଟି ମଧ୍ୟଗ୍ରାମ, ତ ଏୟାରପୋର୍ଟ ପାଖାପାଖି ଅଞ୍ଚଳରେ ସିକ୍ୟୁରିଟି କେମିତି ବନ୍ଦୋବସ୍ତ ରହିବା ଜରୁରୀ ଏବଂ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଜାତୀୟ ରାଜପଥ ଅଞ୍ଚଳଟେ, ଦୁଇଟି ନିର୍ବାଚନ ମଣ୍ଡଳୀକୁ ଭାଗ କରୁଥିବା ଅଞ୍ଚଳଟେ, ତ ସେଭଳି ଜାଗାରେ ଅଧିକା ସୁରକ୍ଷା ଫୋର୍ସେସ୍ ରହିଥିଲା। ତ ସେଭଳି ବ୍ୟବସ୍ଥା ଭିତରେ କେମିତି ସୁଟ୍ ହେଲା? ସୁଟ୍ କଲା ପରେ ଅଭିଯୁକ୍ତମାନେ ତୁରନ୍ତ ସେଠୁ ପଳେଇଲେ କେମିତି? କେହି କେମିତି ଦେଖି ପାରିନାହାନ୍ତି କି? ଏବଂ ସାମ୍ନା ପଟ ସିସିଟିଭି ଫୁଟେଜ ସବୁଠୁ ବଡ ଗୁରୁତ୍ୱ ବହନ କରୁଛି। ସେ ରାସ୍ତାକୁ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଅଭିଯୁକ୍ତମାନେ ଚିହ୍ନଟ କରିଥିଲେ ବା ଅଭିଯୁକ୍ତମାନେ ପ୍ରି ପ୍ଲାନ୍ କରିଥିଲେ କି ସେଇ ଜାଗାରେ ସୁଟ୍ କରାଯିବ, ନା ୟା ପଛରେ ଆଉ କିଛି କାରଣ ରହିଛି? ଇଏ ସବୁଠୁ ବଡ କଥା। ଏବଂ ଯେଉଁ ସିସିଟିଭି ଫୁଟେଜରେ ଆପଣ ଦେଖିପାରୁଛନ୍ତି ଯେ ସେ ଯେଉଁ ଅଞ୍ଚଳ ଦେଇ ଗାଡ଼ିଟା ଯାଉଛି, ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଲୋକେ ଯାଆସ କରୁଛନ୍ତି, ଅନ୍ୟ ଗାଡି ମଟର ଯାଆସ କରୁଛନ୍ତି। ତ ସେଇଭଳି ଜାଗାକୁ ନ ବାଛିକି ସେମାନେ ଯୋଉଠି ନିକାଞ୍ଚନ ଜାଗାଟେ ଥିଲା, ଜାତୀୟ ରାଜପଥ ଉପରକୁ ଚଢିବା ପାଇଁ ଯୋଉ ବ୍ୟବସ୍ଥାଟି ଥିଲା, ସେଠି ସୁଟ୍ କରାଯାଇଛି। ତ ଇଏ ଏକ ପ୍ରି ପ୍ଲାନ୍ ମର୍ଡର ବୋଲିକି କହିପାରିବା। ଶୁଭେନ୍ଦୁ ବି ୟାକୁ ନେଇକି କହିସାରିଛନ୍ତି।
ଅନୁମାନ କରାଯାଉଛି ପ୍ରସଞ୍ଜିତ, ଯେଉଁ ସ୍କର୍ପିଓ ଗାଡ଼ିଟି ଶୁଭେନ୍ଦୁ ଅଧିକାରୀଙ୍କ ପିଏ ବ୍ୟବହାର କରୁଥିଲେ ବା ନେଇକି ଯାଇଥିଲେ ଚନ୍ଦ୍ରନାଥ ରଥ, ସେ ଗାଡ଼ିର କାଚ ଗୁଡ଼ିକ ପ୍ରାୟତଃ ବ୍ଲାକ୍ କଲର ଅନୁମାନ କରାଯାଉଛି। ଯଦି ସେୟା ହୋଇଥିବ, ତାହେଲେ ତା ଭିତରେ ଶୁଭେନ୍ଦୁ ଅଧିକାରୀ ଅଛନ୍ତି କି ଚନ୍ଦ୍ରନାଥ ଅଛନ୍ତି, ହୁଏତ ଯେଉଁ ଆକ୍ୟୁଜ ମାନେ ଆସିଥିଲେ ସିଏ ଜାଣିପାରି ନାହାନ୍ତି ଏବଂ ହୁଏ ଯଦି ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟରେ ରଖାଯାଇଥିବ, ସେଥିପାଇଁ ତୁରନ୍ତ ତାଙ୍କୁ ଅଟକାଇ ଫାୟାରିଂ କରାଯାଇଥିବ।
ବିଲକୁଲ, ଯେହେତୁ କି ପାଇଲଟ ଗାଡ଼ିଟେ ଥିଲା, ଅର୍ଥାତ୍ ଆପଣ ପାଇଲଟ ଗାଡ଼ିରେ ଦେଖାଯାଇଥିବ, ସାମ୍ନା ପଟେ ଲେଖା ହେଇଛି WB, ଅର୍ଥାତ୍ ୱେଷ୍ଟ ବେଙ୍ଗଲ ଲେଜିସ୍ଲେଟିଭ ଆସେମ୍ବଲିର ଗାଡ଼ିଟେ ଏବଂ ସେଇ ଗାଡ଼ିର ନମ୍ବର ପ୍ଲେଟ ଥାଇକି ବ୍ଲୁ କଲରର ସିଗ୍ନାଲ ଭେନ୍ ଅଛି, ଅର୍ଥାତ୍ ସେଥିରେ ସୁରକ୍ଷା କର୍ମୀ ମାନେ ବସୁଥିଲେ, ଯୋଉମାନେ କି ଶୁଭେନ୍ଦୁକୁ ସୁରକ୍ଷା ଦିଅନ୍ତି, ଜେଡ୍ ସୁରକ୍ଷାରେ ଯେହେତୁ ଶୁଭେନ୍ଦୁ ଥିଲେ। ତ ସେଭଳି ପରିସ୍ଥିତିରେ ସେ ଗାଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରାଯାଇଥିଲା। ତା ମାନେ ଜଣାପଡୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଭାବି ଚିନ୍ତି ପୂର୍ବ ଯୋଜନା ମୁତାବକ ସବୁ କିଛି ଗୋଟେ ସ୍କ୍ରିପ୍ଟେଡ ଭାବରେ କରାଯାଇଛି। ଏବଂ ଇଏ ସ୍କ୍ରିପ୍ଟକୁ ରଚିଥିବା ବ୍ୟକ୍ତି କିଏ? ଇଏ ସ୍କ୍ରିପ୍ଟକୁ ରଚିଥିବା ଜଣେ ବ୍ୟକ୍ତି ନା ୟା ପଛରେ ଆଉ କିଛି ସଂଗଠନର ହାତ ରହିଛି ଏବଂ ଶୁଭେନ୍ଦୁଙ୍କୁ ହିଁ ନିଶାନା କରାଯାଇଛି? ତାମାନେ ଅର୍ଥାତ୍ ଭାବି ରଖନ୍ତୁ, ବିଜେପିର ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ, ବିଜେପିର ଫାୟାରବ୍ରାଣ୍ଡ ଲିଡର, ବିଜେପିର ବ୍ଲୁ ଆଇଡ୍ ବୟ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଶୁଭେନ୍ଦୁଙ୍କ ନାଁ ଅଛି। 2 ଦିନ ପରେ ବା ଆସନ୍ତା 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନୂଆ ବିଜେପିର ମିଳିବେ। ଏବଂ ଇଏ ସବୁ ଘଟଣା ଯେତେବେଳେ ରାଜନୈତିକ ଗତିବିଧି ଚାଲିଲା ଭିତରେ ଇଏ ଏକ ଅପରାଧିକ ଗତିବିଧି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ କୌଣସି ବଡ଼ ଧରଣର ଘଟଣା ହେଇନି। 23 ତାରିଖ ଦିନ ପ୍ରଥମ ପେଜ ନିର୍ବାଚନ ଥିଲା। ମାଲଦା, ମୁର୍ଶିଦାବାଦ, ବୀରଭୂମ ଇଏ ସବୁ ଅଞ୍ଚଳରେ ସବୁଠୁ ଅଧିକା, ନନ୍ଦୀଗ୍ରାମରେ ସବୁଠୁ ଅଧିକା ଅପରାଧିକ ଗତିବିଧି ପୂର୍ବ ସରକାରରେ, ପୂର୍ବ ନିର୍ବାଚନରେ ଆମେ ଦେଖିଛୁ। କିନ୍ତୁ 23 ତାରିଖରେ କୌଣସି ବଡ଼ ଧରଣର ମୃତାହତର ମୃତ୍ୟୁର ଖବର ହିଁ ଆସିନି। 29 ତାରିଖ ନିର୍ବାଚନ ହେଲା, ଭବାନୀପୁରରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଇଛି, କୌଣସି ପ୍ରକାର ଗୋଟିଏ ବି ଘଟଣା ଘଟି ନଥିଲା। ସେଣ୍ଟ୍ରାଲ ଫୋର୍ସେସ୍ ପକ୍ଷରୁ ପ୍ରତିଟି ସ୍ଥିତି, ପ୍ରତିଟି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ଭଲ ଭାବରେ ସମ୍ଭାଳା ଯାଇଥିଲା। କିନ୍ତୁ ଗଣତି ଦିନ ବି କେମିତି ଘଟଣା ଘଟିନି, ୟା ପରେ କେମିତି ହେଲା? ସେଣ୍ଟ୍ରାଲ ଫୋର୍ସ କିଛି ମାତ୍ରାରେ କମି ଯାଇଛନ୍ତି, ତାର ସୁଯୋଗ ନିଆଯାଇଛି କି? କୌଣସି ଚେକ୍ ପଏଣ୍ଟ ଗୁଡ଼ିକ, ଏବେ ବି ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି ପଶ୍ଚିମବଙ୍ଗରେ। ତ ଏଭଳି ସ୍ଥିତି ଭିତରେ କିଏ ବାହାରୁ ଆସିଲା, ସେ ବାହାରୁ ଆଣିଥିଲେ ନା ପୂର୍ବରୁ ହିଁ ସେମାନେ ଥିଲେ ସେଠି, ଏବଂ ଇଏ ପିସ୍ତଲଟେ, ଆମେରିକାନ ମେଡ୍ ଗ୍ଲୋକ୍ ପିସ୍ତଲଟେ ଆସିଲା କୋଉଠୁ, ସିଏ ବଡ ପ୍ରଶ୍ନ ସୃଷ୍ଟି କରୁଛି। ରଶ୍ମିରଞ୍ଜନ, ଇଏ ଦିନକୁ ଦିନ ଆହୁରି ଅଧିକା ବଢିବ ଯେତେବେଳେ କି ଅଭିଯୁକ୍ତମାନେ ଧରା ନ ପଡନ୍ତି। କାରଣ ଯେହେତୁ କି ଶପଥ ଗ୍ରହଣ ଉତ୍ସବଟେ 9 ତାରିଖରେ ଅଛି, ତା ପୂର୍ବରୁ ଇଏ ଘଟଣାର ଅଭିଯୁକ୍ତଙ୍କୁ ଧରିବା ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି। ଏବଂ କୁହାଯାଇପାରେ ଯେ ଇଏ ଘଟଣା ଥିବା ଭିତରେ ବୋଧେ ଶପଥ ଗ୍ରହଣ ଉତ୍ସବ ହବ ନା ନାହିଁ, ତା ବି ଏକ ସନ୍ଦେହ ଘରେ ରହିଛି। କାରଣ ଏତେ ବଡ ଅପରାଧରେ ଘଟିବା ଏବଂ କୌଣସି ସାଧାରଣ କର୍ମୀ କିମ୍ବା ନେତାକୁ ଯେତେବେଳେ କୌଣସି କ୍ଷତି ପହଞ୍ଚେ, ଶୁଭେନ୍ଦୁ ଫିଲ୍ଡକୁ ଯାଆନ୍ତି, ଘଟଣାସ୍ଥଳକୁ ଯାଇକି ତାର ପ୍ରତିବାଦ କରନ୍ତି, ଘଟଣାସ୍ଥଳକୁ ଓହ୍ଲାନ୍ତି। ତ ସେଭଳି ପରିସ୍ଥିତିରେ ଶୁଭେନ୍ଦୁଙ୍କ ବେଶ ନିକଟତର ଲୋକ, ଶୁଭେନ୍ଦୁଙ୍କ ଛାୟା କୁହାଯାଉଥିବା ବ୍ୟକ୍ତିଙ୍କ ସହିତ ଯଦି ଏତେ ବଡ ଘଟଣା ଘଟେ।
ଆପଣଙ୍କ ପାଖକୁ ବାବଦରେ ବିସ୍ତୃତ ଭାବରେ ଆଲୋଚନା ବି କରିବା, କାହିଁକିନା ସିସିଟିଭି ଫୁଟେଜ୍ ଆସିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଗୋଟିଏ କାର୍ ଜବତ ହୋଇଛି, ହ୍ୱାଇଟ୍ କଲର ସାଣ୍ଟ୍ରୋ କାର୍, ଏବଂ ଏବେ ଆଉ ଏକ କାର୍ ପିଛା କରୁଥିବା ଖବର। ଇଏ କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ବର୍ତ୍ତମାନ ପୋଲିସ ପାଇଁ ଯେ କେତୋଟି କାର୍ ଏଥିରେ ଲାଗିଥିଲେ, କେତୋଟି ବାଇକ୍ ଥିଲେ ଏବଂ ମୋଟ ଉପରେ କେତେ ଅଭିଯୁକ୍ତ ଥିଲେ ଏବଂ ଫାୟାରିଂ କରିଛନ୍ତି, ହତ୍ୟା କରିଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।